କେନ୍ ରେ, ତୋର ଏ ମାସର ଟ୍ୟାକ୍ସ କାଇଁ ରେ? ଟ୍ୟାକ୍ସ କେନ୍ ରେ?
ଆଜ୍ଞା, ମୋର ଭାରି ଅସୁବିଧା। ମୋ ଦୋକାନରେ ଗହମ, ଚିନି, ଚାଉଳ ଯାହା ଥିଲା ଏ ପିମ୍ପୁଡ଼ି ମୂଷା ଏନେ ବୋହି ନେଇଯାଇଛନ୍ତି। ଆପଣ ଭାବିପାରିବେନି କ'ଣ ସବୁ କରିଛନ୍ତି।
ଆରେ, କଣ କଣ କରିଛନ୍ତି କହିଲୁ, ଆମେ ଟିକେ ଶୁଣୁ। କଣ ସବୁ ତୋର ପିମ୍ପୁଡ଼ି ତାଡ଼ି ପକେଇଛନ୍ତି? ହଁ।
ଆଜ୍ଞା, ଅଖା କଣା କରି ରାତାରାତି ମାଲ ସବୁ ଅଣ୍ଡରଗ୍ରାଉଣ୍ଡ କରିଦେଇଛନ୍ତି। 15 ଟଙ୍କାରୁ 10 ଟଙ୍କା ଖାଲି। ମାଲ ଥିଲେ ସିନା ମୁଁ ବେପାର କରିବି, ତମକୁ ପଇସା ଦେବି।
ଆରେ ଶଳା, ଇଏ ମିଛ କହିବା ପାଇଁ ଆଉ କିଛି ମିଳିଲେନି ରେ? ଆମ ମୁଣ୍ଡ ଗୋଟେ ସି ଲେଖା ହେଇଛି ରେ? ଆମେ କଣ ଚୁତିଆ ଭାବିଲୁ ରେ? ଭାଇନା, ଇଏ ଟୋଟାଲ ମିଛ କହିବାର, ରାତାରାତି ମାଲ ନେଇ କୋଉଠି ପକେଇ ଦେବାର, ଲୁଚେଇ ଦେବାର। ଶଳା, ପଇସା ଦବୁ ନା? ଭଲରେ ଭଲରେ ଦେ, ନହେଲେ ଏପଟେ ତଳେ ପୁରେଇବି, ଉପରେ ବାହାରିବୁ ଏ ଏ ଉପରେ।
ଭାଇ, ବିଶ୍ୱାସ କର, ତମକୁ ମିଛ ମତେ ସତ, ତମ ମା ରାଣ ଖାଇ କହୁଛି। ମୋର ବୋହୂର ଗୋଟେ ପୁଅଟେ ହେଇଛି ତ, ତେଣୁକରି ଖର୍ଚ୍ଚଟା ଅଧିକା ବଢ଼ି ଯାଇଛି।
ଆରେ, ତୋ ପୁଅ ପୁରା ବିଦେଶରେ, ଆରେ ତୋ ବୋହୂର ପୁଅ କେମିତି ହେଲା? ଏ ଜୋକ।
ଭାଇନେ।
ଆରେ, କଣ ଫୋନରେ ନା ହ୍ୱାଟ୍ସଆପ ରେ ନା ଇମେଲ ରେ? ଏ ବୁଝିଲୁ ଜୋକ?
ହଁ, ଭାଇନା।
ଆ ବୋହୂର କଣ ଗୋଟେ ଖେଳ ଭଲ ଚାଲିଛି ଆଉ।
ଭରା ଚାଲିଛି, ଭରା
ଭଲ ଚାଲିଛି ଖେଳ।
ଓହୋ ଭାଇ, ମୋ ସାନ ପୁଅର ବଡ଼ ସିନା ଦୂରରେ, ସାନ ପରା ଏଇଠି। ସେଇ ସାନ ପୁଅର ପୁଅଟିଏ ହେଇଛି।
ଇଏ ଭାଇନା, ତାହେଲେ ସେଇ ଖୁସିରେ 500 ଦବ ନା ଅଧିକା? ଏ 500 ଅଧିକା ଦେବୁ ନା ରେ? ଏ କିଏ ରେ, ତୁ 500 ଅଧିକା ଦେବୁ ବେଲେ ଆମେ ରାତିରେ ରଙ୍ଗିଲେରୁ ଯିବା ଟିକେ, ଦିଗ ଦିନ ଦିନ ଦିଗ ଦିନ ଦିନ କରିକି ପୁରା ଟୋଟାଲ ଖେଳ ହବ ରେ। ଦବୁ ରେ 500 ଅଧିକା ଦେ ରେ। କିଏ ରେ ଦବୁନି କିଏ ରେ? ଆମକୁ ନେଇ ଆସ ରେ, ଦେଖିବୁ ରେ। ନା ଏ ଶଳା, ଇଏ ରେ ବାହାର କର ରେ, ଭିତରେ କିଏ କରୁଛୁ ରେ ତୁ? ତୁ ଜାଣିଛୁ ନା ଭାଇ ମୋର ଚିହ୍ନା ଏଠିକାର ଚିହ୍ନି ଡନ, ଆଉ ମୁଁ ଜୋକ ଧରି ମାନେ ଛାଡ଼ିବାର ନାହିଁ। ଭାଇନା, ହାତ ଆମର ସବୁଠୁ ଭଲ ନାହିଁ, ଆଶୀର୍ବାଦ ଦିଅ। ଦେଖ ରେ, ଏ ହାତ ତ ଡେଗେ ପକେଟରେ ପଶିବାର, କେମିତି ପକେଟରେ କାଢିବାର ଦେଖ ରେ, ଦେଖ, ପଇସା ଦବୁ ରେ?
ନାଇଁ, ଭାଉଜ ଆଜ୍ଞା।
ଏ ମଉସା ଏଡୁ ବଡ କୋଣା କରୁଛି କିଣ ରେ? ଏଇଟା କିଣ ରେ? ମାଉସୀ। ଏ ଭାଇ, ଇଏ ଏଡିଟ ନୁହେଁ, ଇଏ ଟୋଟାଲ ଏଡେ ବଡ।
ହଁ, ଛାଡ଼ ସେ କଥା। ଏଇ, ଆଜି ପଇସା 5 ଟଙ୍କା ଦବୁ ନା ନାଇଁ?
ଆଜ୍ଞା, ନାହିଁ ଆଜ୍ଞା।
ଆ ନାହିଁ କଣ? ଏ ଛାଡ଼େ, ଆମେ କାଲି ଆସିବୁ ଆଉ 500 ଜାଗାରେ 1000 ରଖିଦେବୁ, ହେଲା? ଆଉ ନାହିଁ ଭାଇ କହିବୁ, କର୍ଣ୍ଣ ମୂଳିଆ ଖାଇବୁ।
ଚେଷ୍ଟା।
ଏ, ଏ, ଚାଲ ଲୋକ, ଚାଲ।
ଭାଇ ଭାଇ। ଚାଲ ଭାଇ ନା।
ଶଳା, କଣ ହେଇଛି ବେ? ଇଏ ଲୋକ।
ଭାଇ।
ଇଏ କିଏ ବେ? ମନ ମୋହିନୀ, ବନ ହରିଣୀ, ପୁରା ଜରସି ଗାଈ ତ। ଶୁଣୁ, ଆ ବୋପା ନିଶ୍ଚୟ ବାହାର ପ୍ରଡକ୍ଟ କିଣିଛି ରେ ବାପା, ଇଏ ଦେଶୀ ନୁହଁ, ବିଦେଶୀ। ଚାଲେ ମାଟି ଯିବା। ହ୍ୟାଲୋ ମିସ୍, ଟିକେ ଶୁଣ।
କଣ ହେଲା କିରେ? ଆଗରୁ କେବେ ଝିଅ ଦେଖିନ?
ଦେଖିଛୁ, ହେଲେ ତମ ଭଳି ଦେଖିନୁ। ଆଲୋ ମୋ ରସମଲେଇ, ମୋ ଜଙ୍ଗଲୀ ବିଲେଇ, ଆ ନେବି ତତେ ପାର୍କ ବୁଲେଇ, ଦେବି ତତେ ଆଇସ୍କ୍ରିମ ଖିଲେଇ।
ତମେ ଦିଟାଙ୍କ କିଏ ବେ? ଜଣା ନାହିଁ ଶୁଣା ନାହିଁ, ଗମା ପୁନିରେ ମାଇ ମାଇ।
ଇଏ ବେଇଲେ ମ୍ୟାଡାମ, କଥା କଣ କି, ଇଏ ଆମ ଚେନ୍ଦିଗଳିର ଡନ୍ ଚିହ୍ନ ଭାଇ, ଆଉ ମୁଁ ତାଙ୍କ ରାଇଟ୍ ହ୍ୟାଣ୍ଡ ଜୋକ।
ଆବେ ଶଳା କୁକୁର, ରାଇଟ୍ ହ୍ୟାଣ୍ଡ ନାହିଁ କି ଲେଫ୍ଟ ହ୍ୟାଣ୍ଡ ହେଲୁନି?
ମ୍ୟାଡ଼ାମ, ସେ କଥା କିଣ କି ତମେ ଯେଟା ଭାବୁଛ ସେଟା ନୁହେଁ। ଏ ବେଲେ କଥା କିଣ କି, ଇଏ ଭାଇନା ଆମର ଯୋଉ ଚିହ୍ନା ଭାଇନା, ଇଏ ମୋ ବିନା ପୁରା ଦୁର୍ବଳ, ସେଥିପାଇଁ ରାଇଟ୍ ହ୍ୟାଣ୍ଡ ଆକା, ନହେଲେ କିଣ କହେ।
ରଖ ମ ତମ ଦୁର୍ବଳ ସବଳ, କାହିଁ ହଉଛ ଏତେ କଲବଲ?
କଥା କଣ କି ମ୍ୟାଡମ, ମନଟା ଯାଇଛି ତମଟି ଲାଖି, ଦେଖି ତମ ସେ ଚଞ୍ଚଳ ଆଖି, ଆଉ ଏଇ ଦିଅଁକୁ ରଖି ସାକ୍ଷୀ, ଚାଲ ହେଇଯିବା ଆମେ ପାଖାପାଖି, ଆଉ ତାପରେ ଖାଲି କୁଲୁ କୁଲୁ।
ଭାଇ, ଭାଇ ମ।
ଆରେ ମାଇଲୁ କିରେ? ମାଇଲା ଭଳିଆ ଲାଗିଲା।
ଏ ଭାଇନା, କିଣ କହୁଛେ, ମୁଁ ତମକୁ ମାରିପାରିବି କି?
ନାଇଁ ନାଇଁ, ଲାଗିଲା।
ୟାର ଦେଖ।
ଏବେ ମ୍ୟାଡାମ, ମୋ କଥାରେ କଣ ତମେ ରାଜି?
ଚୁପ୍ ବେ ଶଳା। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଁ ଏ ପରିବେଶ ପାଇଁ କେତେ କ'ଣ କରୁଛି, ତୁମ ଷ୍ଟାଣ୍ଡାର୍ଡକୁ ମ୍ୟାଚ୍ କରୁଛୁ? ମୋ ବାପା କହିଛନ୍ତି ମୁଁ ଗୋଟେ ଇଞ୍ଜିନିୟର କିମ୍ବା ଡକ୍ଟରକୁ ବାହା ହେବି। ତୁ ଡକ୍ଟର ନା ଇଞ୍ଜିନିୟର ବେ? ଶଳା ମଇଁଷି କୋଉଠିକାର, ଯାବେ।
ଅବେ ଜୋକ।
ଭାଇନା।
ଅବେ ଇଏ କଣ ଏମିତି କହିକି ପଳେଇଲା? ଅବେ ଆମେ ଗୋଟେ ଡନ୍, ଏ ଏରିଆରେ ଆମକୁ ସାଲୁଟ ମାରୁଛନ୍ତି, ଅବେ ଇଏ ଆମକୁ କାଳିଆ ଭୁଆ ମଇଁଷି କହିକି ପଳେଇଲା। ହାଁ? ଏ କି ଏମ୍ପ୍ଲୟି କିରେ ସିଏ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି? ଚାଲୁ ଦେଖିବା କୋଉଠି ସିଏ ସରକାରୀ ଚାକିରି କରିଛି। ଚାଲୁ।
ଚାଲ ଚାଲ।
ବାଇନ, ସେ ପାଣି ବାଲ୍ଟିଟା, ମଗଟା ଆଉ ଝାଡୁଟା ଧରିକି ଆଇଲୁ। ଦେ ଝାଡୁଟା ଦେ, ସେ ପାଣି ବାଲ୍ଟିଟା ଦେ, ମଗଟା ଦେ। ଏ ମଣିଷ ଗୁଡ଼ା କ'ଣ ଖାଉଛନ୍ତି କେଜାଣି, ବିନା ଫିନାଇଲ ବିନା ଜମା ବି ବସି ହଉନି। ଛି ଲୋ, କି ଗନ୍ଧ! ଆରେ ବାଇନ, ଫିନାଇଲଟା ଦେଲୁ। ଆରେ ଦେ ଜଲ୍ଦି। ଛି, ଏ ଗନ୍ଧ! ଆରେ ଦେ, ଦଉନୁ।
ଏ ବେଲେ ମ୍ୟାଡାମ, ଏଇ କାମ କରିବାର ପୁଣି ଏତେ ରଙ୍ଗ ତ କିଏ ରଖିବ? ଏ ଆମ ଡଭା ଡନ୍ ଭାଇକୁ ତ ମଇଁଷି କହିବାର ହେଲେ ଏଠି ଝାଡୁ ମାରିବାର ରେ।
ଗୁହ ସଫା କରିବାର, ମାରିବାର।
ଏ, ଭାଇନା, ଚାଲ ଯିବା। ଏ ଧର ଏ ତମ ଫିନାଇଲ। ଏ, ଚାଲ ଯିବା।
ଏ ଜୋକ।
ଏ କିଅଣ?
ଏ ଯାହା କହୁଛି ହଉ, ଇଏ ମନଟା ପରେ ପୁରା ଲାଖି ଯାଇଛି ଆଉ ଉପରେ। ଏ ଶଳା ଗୁହ ପଛୁ ମୁତ ପଛୁ, ହେଲେ ବା ବାହାରିବୁ ତାକୁ, ସିଏ ହବ ତୋ ଭାଉଜ ଆଉ ମୋ ମାଇପ, ସେ ଯାହା ହଉ।
ଛି, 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 କିଅଣ କହୁଛ ତମେ? ଏ କାମ ଲାଷ୍ଟକୁ ଏ ଝାଡୁ ମାରିବ, ତମେ ବାହା ହବ କି? ଏ ଛି, ଥୁ।
ଓହୋ, ତମେ ଦି ଜଣ ଯାହା ଭାବୁଛ ମୁଁ ସେଇଆ ନୁହେଁ।
ଆଉ କଣ?
ମୁଁ ଏଠି ମେଣ୍ଟେନାନ୍ସ ମ୍ୟାନେଜର। ଆକ୍ଚୁଆଲି କଥା କ'ଣ କି, ମୋ ଆସିଷ୍ଟାଣ୍ଟଟା ଏଠି ଆସିନି ଆଜି, ସେଥିପାଇଁ ମୁଁ ଟିକେ
ଝାଡୁଟା ଧରି ପକେଇଛ ଆଉ।
ବେଲେ ଭାଇନା, ଟୋଟାଲ ମିଛ କହିବାର। ମେଣ୍ଟେନାନ୍ସ ମ୍ୟାନେଜର ନୁହେଁ, ଏ ଟୋଟାଲ ଝାଡୁଦାର ସଫେଇ କର୍ମଚାରୀ। ଏ ଚାଲ, ଏ ଯିବା। କିଅଣ?
ତୁ ଯାହା କହ, ଏଇ ହବ ତ ଭାଉଜ।
ନାଇଁ।
ମୋ ମାଇପ, ତୁ ଯାହା କହ, ମୋ ମନରେ ତ ଲାଖି ଯାଇଛି, କଣ କରିବି?
ଚାଲ ଯିବା।
ମୁଁ ଯିବିନି। ଇଏ ମୋ ମାଇପ, ଇଏ ତ ଭାଉଜ, ମୋ ମାଇପ, ମୁଁ ଯିବିନି।
ଚାଲ ଏ ଭାଇନା, ଆସ, ଏ ଜିଦି କରନ୍ତିନି। ଏ ଛୋଟ ପିଲା କଣ ହଉଛି? ଆସ, ଆସ, ଆମ କଥାଟା ବୁଝ। ଭାଇନା, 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 ଏ ଶୁଣ, ଏ କିଅ ଛୋଟ ପିଲା ବେଳେ କିଅଣ ହଉଛି? ଏ ଶୁଣେ, ଶୁଣେ, ବୁଝ କଥା, ବୁଝ। ଆଉ ଶୁଣେ, ମୁଁ ତ ବୁଝେଇ ଦଉଛି। ଏ ଦ୍ୱାରେ ବାଇଆ ତୋ ଲବର ଯାଇଛି ଏ ଗୁହ କାଢିବାକୁ, ତୁ ମତେ କୁଣ୍ଢେଇକି ଶୋ।
କହିଲା ଗୁହ କାଢିବାକୁ, ତ ଭାଉଜ ହବ ଗୁହ କାଢିବାକୁ, ଗୁହ କାଢିବା। ମୁଁ ତାକୁ ଭାଇ ତ ଯାଉ, ତା ରୂପ, ତା ରଙ୍ଗ, ତା
କିଆଣ କହୁଛୁ ତାକୁ ବାହା?
ମୁଁ ତାକୁ ବାହାରିବି, ମତେ ତୁ ଡକ୍ଟର କର।
ଭଗବାନ, କି ଅଡୁଆରେ ପଡିଲା ମଣିଷ, ସକାଳ ପାଇଲେ କିଏ ଡକ୍ଟର କରିବ?
ମୁଁ ସେଗୁଡ଼ା ଜାଣିନି, ମୁଁ ବାହାରିବି, ତୁ ମତେ ଡକ୍ଟର କରିବୁ ବାଧ୍ୟ।
ନିଶା ଲାଗିବାର ତମର। ହଉ ହେଲା ଏ ଭାଇନା, ଚିନ୍ତା କରିବାର ନାହିଁ। ଏ ଜୋକ ତାର ପୋକକୁ ଛୁଇଁକି ଶପଥ କରି କହୁଛି, କାଲି ସକାଳ ପାଇଲେ ତୁମେ ଡାକ୍ତର ହବ।
ନିଶ୍ଚୟ ହେବି ତ?
ଏ ପକ୍କା ଭାଇନା, ଜୋକ ଭରସା ନାହିଁ କି?
କହୁଛି।
ଦେଖ ସ୍ୱାଦ।
ଚୁଚୁମି ପକେଇଲା, ଚୁଚୁମି ପକେଇଲା।
ଭାଇନା, ଭାଇନା, ସକାଳ ଡାକ୍ତର ହବ ନା? ଆଉ ତେଣେ କିଆଣ କଥା କହୁଛେ?
ଚାଲ ଯିବା।
ଚାଲ, ଏବେ ଯିବା।
ଚାଲ।
ଚାଲ ଚାଲ ଚାଲ।
ଚା ଚା ରେ ଜୋକ, ଚା। ଆରେ ଜୋକ।
ଇଏ ଭାଇ।
ତୁ ରାତାରାତି ମତେ ଡକ୍ଟର କରିଦେଲୁ ଆଉ, ବୁଝିଲୁ? ତତେ ମୁଁ ମାନିଲି, ତୁ ପ୍ରକୃତ ଗୋଟେ ଜୋକ।
ଭାଇନା, ନାଟା ମୋର ଜୋକ।
ପକ୍କା ଜୋକ ଆଉ।
ହେଲେ ଭାଇନା, କଥା କିଅଣ କହିଲ?
କିଅଣ ରେ?
ଖାଲି ଡକ୍ଟର ହେଇଗଲେ ହବ କି? ଆଉ ଲୋକ ଜାଣିବେ କେମିତି କି ତମେ ଡକ୍ଟର ବୋଲି? ସତ କଥା କି ନା?
ଠିକ କଥା କହୁଛୁ। ଠିକ କଥା ଆଉ।
ଗୋଟେ କାମ କରିବା, ମୁଁ ବାହାରକୁ ଯିବାର, ଦୁଇଟା ଖଣ୍ଡେ ପେସେଣ୍ଟ ଟେକି ଆଣିବାର, ତମେ ଏଇଠି ଅପରେସନ କରିବାର, ମାନେ ଟ୍ରିଟମେଣ୍ଟ କରିବାର, ବୁଝିଲେ କି? ମରିଗଲେ ଚିନ୍ତା ନାହିଁ, ସିଧା କିନ୍ତୁ ଟ୍ରିଟମେଣ୍ଟ ହେବାର, ଲୋକ ଜାଣିବାର କି ତମେ ଡକ୍ଟର ବୋଲି, ବୁଝିଲ ନା?
ପରଫେକ୍ଟ କଥା କହିଲେ ଲୋକ, ତୁ ପ୍ରକୃତ ଜୋକ।
ଏ ଭାଇନା, ତମେ ଏଠି ବସିବାର, ଟିକେ ବାହାରକୁ ଯିବାର, ଗୋଟେ ଦିଟା ଟେକିକି ଆଣିବାର।
ନେଇଆ, ଟେକିକି ନେଇଆ।
ଏ, ଭଇଆ।
ଯା। ଭଇଆ, କଣ ନା।
ନ ଯିବାରେ। ଟୋଟାଲ ବଇବାର।
ମୁଁ ଏଇଠି ବଇ।
ହଉ ଏ।
ହଁ, ତୁ ଯା ରେ, ଯା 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 ଯା।
ଚାଲ, ଯେମିତି ହେଲେ ଆଜି ଖୋଜିବାରେ, କୋଉଠି ଗୋଟେ ଟ୍ରିଟମେଣ୍ଟ ପାଇଁ ରୋଗୀ ଦେଖା ନ ଯିବାରେ। ଏଇଟା ଇଏ ବୁଢ଼ୀ ମାଉସୀ ନା, ବୁଢ଼ୀ ମାଉସୀ ନୁହଁ ରେ।
ଏ ଭାଇ।
କିଅଣ ରେ?
ତମେ ତ ଡକ୍ଟର ଭଳି ଦେଖାଯାଉଛ।
ଇଏ କିଅଣ ହେଇଛି ଏଟା?
ହାତଟା ଖଡ଼ିଆ ହେଇଯାଇଛି।
ହାତଟା ଖଡ଼ିଆ ହେଇଯାଇଛି?
ତମେ କଣ ମୋର କପି କରୁଛ?
ଆରେ ନାଇଁ ରେ, କପି କରୁନ ରେ। ତୋର ଏଟା ଖଣ୍ଡିଆ କିଏ ଦେଲା ରେ?
ଫଟୋ କ୍ଲିକ୍ କରୁଥିଲେ, ପଛୁଆ ପଡ଼ିଗଲେ।
ଏ ହେ, ଗୋଟେ କାମ କର ରେ, ଆମର ନୂଆ ଡାକ୍ତରଖାନା ଅଛି, ନୂଆ ଡାକ୍ତର ବି ଆଇଛନ୍ତି, ସମାନ ଏକା ଭଲ କରିଦେବାର। ଚାଲେ, ସେଠି ନେଇକି ଯିବାର। ଯିବୁ ନା କା? ଏ ଚାଲ ରେ, ମୁଁ ତୋତେ ପୁରା କାକେ ପୁରା ନଦୀକି ନେଇଯିବି।
ଚାଲ ଭାଇନା।
ଆରେ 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 ଆରେ, ଆସେ ଆସେ ଆସେ, ଆସ ଏ, ଆସ ଏ।
ଚାଲ ଭାଇନା।
ଆମ ଡାକ୍ତରଖାନା ବସ ଏ, ବସ ଏ। ଭାଇନା, ବକରାଟେ ମିଳିଯାଇଛି, ପୁରା ଅପରେସନ ପାଇଁ ରେଡି ତ?
ପୁରା ରେଡି ଆଉ।
ଅପରେସନ?
ଏ।
Photo operation? ଆରେ, ମୁଁ ତ ଫଟୋ କ୍ଲିକ୍ କରୁଥିଲେ, ଫଟୋ କ୍ଲିକ୍ କରୁ କରୁ ପଛକୁ ପଡ଼ିଗଲେ, ମୋ ହାତଟା ଟିକେ ଖଡ଼ିଆ ହେଇଗଲା। ତମେ କହୁଛ ଅପରେସନ ହବ? ନା ନା, ମତେ ଛାଡ଼, ମୁଁ ଯାଉଛି, ମୁଁ ଯାଉଛି।
ଆଉ ଉଠିକି ପଳଉଛୁ, ପକାଇକି ଚଟକଣା ଧରିକି ତ ଗାଲ ପକେଇଦେବି। ଏ ମୋ ହାତଟା କେମିତି ସଫା ହବ କହୁନୁ? ଆରେ ତୋରି ଭଳିଆ ସିନା ଚାରି ପାଞ୍ଚଟାକୁ କଟା କୁଟି କରି ଭିତରେ କୋଉଟା କଣ ଅଛି ସେଟା ସେଟିଂ ହବ ବୋଲିକା ଦେଖିଲେ ଜାଣିବି, ନହେଲେ କେମିତି ଅପରେସନ ହେବି? ବା ଚୁପ୍ ହେଇକି କହୁଛୁ, ନହେଲେ ତ କିରଣ ହଜେଇ ଦେବି।
ଇଏ ଭାଇନା, ଭାଇନା, ଏ ଜାଣିପାରୁନି ରେ।
ହଁ।
ଆରେ ଶୁଣ ରେ, ଆମ ଭାଇ ସମାନ ଏକା ନୂଆ ଡାକ୍ତର ବାର, ତେଣୁ ତାଙ୍କ ମୁଣ୍ଡ ଗରମ ହବରେ। ଆଉ ଏଠି ଗପର ଗପର ନ ହେଇକି ଚୁପଚାପ ବସିବାର, ନହେଲେ ଏମିତି ଥଣ୍ଡା କରିବାର, ଟୋଟାଲ ଜମିଯିବାର ଆଉ ସଫା ହେଇଯିବାର। ଚୁପ୍ କରିକି ବସିବାର। ଭାଇନା, ଗୋଟେ କାମ କର, ତମେ ଏଟା ସମ୍ଭାଳ, ମୁଁ ଗୋଟେ ଲିଷ୍ଟ କରୁଛି।
ହଁ, କଲୁ, ନେ ନେ, କର, କର, ହଁ।
ହେଲା, ଏ? କିଏ କିଣି ଆଣିକି କହିବେ?
ହଁ।
ଏ ତୁମର ଫାଷ୍ଟ
ଦା ଗୋଟେ ଲେଖ।
ଇଏ ଶୁଣ, ଏକ ଏକ।
ପଳଉଛୁ।
ପଳେଇ ରେ ଭାଇ, ତମେ ତ ଧରତା ଧରିବାରେ।
ତୁ ହିସାବ କର।
ମୁଁ ଲେଖିବାରେ, ତମେ ବ୍ୟସ୍ତ ନାହିଁ। ଦିଟା ବିୟର ବଟଲ, ଗୋଟେ ଦା, ଗୋଟେ କାତି, ଗୋଟେ ଟର୍ଚ, ଦିଟା ଗାଣ୍ଡୁମାଳ। ଠାକୁର ବି ଫଟୋ ଆସିବ, ପୂଜା କରିବା ନା, ତା ପୂର୍ବରୁ ପୂଜା କରିବା ନା। ଭାଇନା, ସମାନ କେତିକି ହେଇଯିବ?
ନାଇଁ, ଆଉ ଲେଖୁନୁ।
କିଅଣ?
ଆଠୁ 8 10 ଲେଖୁନୁ। ଲେଖୁଛି ଲେଖୁଛି।
ଭାଇ,
ଯା, ଏଗୁଡ଼ା ସବୁ ନେଇକି ଆ, ଆଇଲାକୁ କାଟିବା।
ଦାମ୍ପଣ ଲେଖିନେ ଭାଇନା, ଦାମ୍ପଣ ସୁତଲି। ଆଉ ତୁ କିଏ କରେ ଦାମ୍ପଣ ଗୋଟେ ଆଉ ସୁତଲି ବସ୍ତା ସୁତଲି ଯିବ ନା, ସୁତଲି ସେଇ ସୁତଲି।
ଡାଫଣ, ବିୟର ବୋଟଲ, ସବୁ କଣ ହବ?
ଏ ଭାଇନା, ଏ ସମାନେ କିଛି ନ ଜାଣିପାରିବରେ।
କିଛି ବୋକା।
ଆଉ ଦାମ୍ପଣ ସୁତଲି ଜାଣିନି ରେ, ଜାଣିନି ରେ, କେଡ଼େ ଗବାଟା, କେଡ଼େ ଓଲାଟା ରେ, ତୁ ଗୋଟେ ମୂର୍ଖ ମାଙ୍କଡ଼ ଗଧ ଡଙ୍କି ଆସ ମଙ୍କି ରେ, ଶୁଣ ରେ। କିଏ ଭାଇନା?
ଏତେ ଗପୁଛୁ କଣ କହୁନୁ?
କହୁଛି ଭାଇନା, ରହୁନା, ଏ ମୁଣ୍ଡଟା ଗରମ ଏଟା। ନୂଆ ଡାକ୍ତର ତ ପ୍ରଥମ କିନା ସବୁ କରିବାର ଜାଣିପାରୁନାହାନ୍ତି। ଶୁଣେ, ଡାମ୍ପଣ ସୁତଲିରେ ଆମର ନୂଆ ଷ୍ଟାଇଲରେ ଅପରେସନ ହେବାର। ଯେତେକ ଡାକ୍ତର ନାହାନ୍ତି ସମସ୍ତେ ଛୁଞ୍ଚି ସୂତାରେ ସିଲେଇ କରିବାର, ସ୍ପିରିଟରେ ଧୋଇବାର। କିନ୍ତୁ ଆମର ଯୋଉ ନୂଆ ଡାକ୍ତର, ଆମର ଚିହ୍ନ ଭାଇନା, ସିନ୍ଧିଗଳିର ଚିହ୍ନ ଭାଇନା, ଡନ୍ ହବାର, ଫାର୍ଷ୍ଟ ଟାଇମ୍ ଡାକ୍ତର ହବାର ନା, ସେଥିପାଇଁ ତାଙ୍କର ଦାମ୍ପଣ ଆଉ ସୁତୁଲିରେ ସିଲେଇ କରିବାର ଆଉ ବିୟର ବୋଟଲ ଦିଆହବାର। ତୋର କି ଭାଗ୍ୟରେ, ବୁଝିଲ ନା ରେ ଭାଇ? ଭାଇନା, ସତ ନାଇଁ କହୁନା? ଏ ଭାଇନା, ଶୁଣା, ଯଦି ଶୁଣା, ଇଏ ଯଦି ଭଲ ହେଇଗଲା, ସକ୍ସେସଫୁଲ ହେଲା, ଏ ତମେ ପ୍ରଥମ କିନା ଡାକ୍ତର ହେଇଯିବ ସକ୍ସେସଫୁଲ।
ସତ କଥା, ତୁ ଜୋକ।
ଆଉ ନହେଲେ ନାଇଁ, ଆଉ ଦେଖି ସାତ ଆଠଟା ଆଣି କାଟାକୁଟି କରିକି ପୁଣି ଆଉ ଦେଖି ଆଉ କିଏ ଆଣି କହୁଛ?
ପ୍ରଥମ ଡକ୍ଟର, ନୂଆ ଡକ୍ଟର, ତମେ ସବୁ କଣ କହୁଛ?
ଇଏ ଭାଇନା, ଇଏ ବୁଝି ନ ପାରିବାରେ। ଆରେ ଶୁଣ ରେ ଭାଇନା, ଆମର PPSD।
PPSD?
ବୁଝିପାରୁନ ରେ? ଇଏ PPSD ମାନେ ପ୍ରଥମ ଫେଲ ସକାଳ ଡାକ୍ତର।
ସକାଳ ଡାକ୍ତର ମାନେ?
ହଁ, ଚୁପ୍, ବସ ଚୁପ୍। ପଳଉଛି ପଳଉଛି। ଶୁଣୁ ଶୁଣୁ, ଆବେ କାଲି ରାତି ଯାଏଁ ମୁଁ ସେ ଚିନ୍ଦି ଗଳିର ଡନ୍ ଥିଲି, ଚିନ୍ଦିଆ ଡନ୍। ହେଲେ ଶଳା କୋଉ ମାଣ୍ଡୁ ପ୍ରେମରେ ପଇଲି ଯେ ଶଳା ମତେ ଡକ୍ଟର ହବାକୁ ପଇଲା। ଏ ଶୁଣୁ, ତତେ ଆମେ ସେଇ ଯୋଗୁଁ ଆଣିଛୁ। ତତେ କାଟି କୁଟି ତୋ ଭିତରେ କ'ଣ ଅଛି ସବୁ ଏକ୍ସପେରିମେଣ୍ଟ କରିବୁ, କିଡନୀ, ଲିଭର, ଆଖି ସବୁ। ତାପରେ ତୁ ଯଦି ବଞ୍ଚିଗଲୁ ତାହେଲେ ମୁଁ ହେଇଯିବି ସକ୍ସେସଫୁଲ ଡକ୍ଟର। ଆଉ ଯଦି ମଲୁ, ଆଉ ପ୍ରାକ୍ଟିସ ମୋର ଆଉ ଚାରି ପାଞ୍ଚଟା ପାଣିକି କାଟିକି ଦେଖିବା ଆଉ।
ଏ ଭାଇ ବରେ, ଏ ଭାଇନା, ବୁଝିଲେ କି?
ହଁ।
ଇଏ ଟିକେ ଗୁଗୁଲ ଅନ୍ କରିବାର, ଟିକେ ଦେଖିବାର, ଏଇ ଶଳା ପଛକୁ ପଡିଥିଲା ନା? ଇଏ ଯଦି ପଛଟା ମାଡ଼ ହେଇଥିବ, ବ୍ରେନ୍ ହାମରେଜ ହେଇଥିବାର ନା?
ହେଇଥିବ।
ଯଦି ବ୍ରେନ୍ ହାମରେଜ ହେବାର, ତାହେଲେ ପେଟଟା କାଟିବାର।
ନିହାତି କାଟିବା ପେଟଟାକୁ, ଆଉ କାଟିବାନି କେମିତି?
ହଁ ଏ ଭାଇନା।
ହଁ, ତୋ ପେଟଟା କଟା ହବ।
ବ୍ରେନ୍ ହାମରେଜ ହେଇଛି ଆଉ ତମେ କହୁଛ ମୋର ପେଟ କଟା ହବ। ମୁଁ କିଛି ବୁଝିପାରୁନି। କାହା ମୁଁ ଚାହିଁକି ଆସିଥିଲେ, କାହା ହାବୁଡ଼ରେ ପଡ଼ିଲେ? ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ମତେ ରକ୍ଷା କର ପ୍ରଭୁ। ତମେ ମତେ ରକ୍ଷା କଲେ ମୁଁ ତମକୁ 10 ଟଙ୍କାର ମିଠା ଦେବି ପ୍ରଭୁ, ମିଠା।
ଉଠିଗଲା, ବାଜୁବି ଥୋଇବି, କର୍ଣ୍ଣମୂଳିଆ ଥୋଇବି। ଆରେ ଶୁଣୁ, ମୁଁ ଡିଷ୍ଟର୍ବ ହଉଛି, ମୋ ମୁଣ୍ଡ ବେଶୀ ଗରମ ନା କହିବି। ଏ ଯୋଗ, ମୋ ମୁଣ୍ଡ ଆଉଁସୁନା, ମୁଣ୍ଡ ଆଉଁସୁନା। ଏ ବିୟର ବୋତଲରେ ଶଳା ମୁଣ୍ଡକୁ ଦେଲୁ ବାହାରେ ଶଳା। ଶଳା ବେହୋସ ହେଇଯାଉ, ଶଳା ବେହୋସ ହେଇକି ପଡିଥିବ। ଶଳା ସିନା ହୋସ ଥିଲେ ଜାଣିବ। ବେହୋସ ସମୟରେ ତାକୁ କାଟି କୁଟିକି ଦେଖିବା ତାର କୋଉଠି କଣ ଅଛି।
ହଉ।
ଶଳା ଯଦି ବଞ୍ଚିଗଲା ଭଲ, ଆଉ ଶଳା ଯଦି ମଲା ଆହୁରି ଭଲ। କାହିଁ କହିଲୁ?
ଆଉ
ତାର ଯୋଉ କିଡନୀ, ଆଖି, ଡ୍ୟାସ ସବୁ ବିକିଦବ, ଆଉ ନାମ ନଉଥିବ, ଡ୍ୟାସ ମରଉଥିବ।
କଲିଜା କାଟିଦବ, ସବୁ କାଟିଦବ।
କାଟିଦବୁ।
ଭାଇନା, ଏକ୍ସକ୍ୟୁଜ ମି, ଆଉ ଗୋଟେ ଡାଉଟ୍ ଅଛି।
କିଅଣ ରେ?
ବ୍ରେନ୍ ହାମରେଜ ସହିତ ପେଟ କଟାର କଣ କନେକ୍ସନ, ମତେ ଟିକେ ବୁଝେଇ ଦିଅ।
ଏ ଭାଇନା, ଜାଣ, ଏ ପୁରା ଡରିଗଲାଣି, ଏ ଜାଣିପାରୁନା କି? ଆରେ ବୋକାଟାକ ରେ, ବ୍ରେନ୍ ହାମରେଜ ହେଲେ ବାନ୍ତି ହୁଏ ନା ନାଇଁ? କିଅଣ କହିଲୁ ରେ? ହୁଏ ନା ନାଇଁ ରେ? ଆରେ ହୁଏ ନା ନାଇଁ? ହଁ ରେ, ବାନ୍ତିଟା କୋଉଠି ହୁଏ ରେ?
ପେଟରେ।
ପେଟରେ ହୁଏ। ଆଉ ତ ପେଟଟା କାଟିକି ବାନ୍ତିରେ ଯିବା ବାଟଟା ବନ୍ଦ କରିଦେବାର ସମାନ ଏକା ବ୍ରେନ୍ ହାମରେଜ ବି ବନ୍ଦ ହେଇଯିବ ରେ। କିଣ ଏତିକି ଜାଣି ନ ପାରିବେ ରେ? ହେଲେ ଭାଇନା, ଏ ସତରେ ୟାର ବ୍ରେନ୍ ହାମରେଜ ହେଇଛି।
ହେଇଛି ତ।
ଦେଖୁନା, ଜାଣି ନ ପାରିବା ବ୍ରେନ୍ ହାମରେଜ ହେଲେ ପେଟ କାଟାରେ ପୁରା ପାଗଳ ଭଳିଆ ଗପିଆରେ। ଚାଲ ଗୋଟେ କାମ କର, ତମେ ଆକୁ ଧରିବାର, ମୁଁ ଯିବାର, ଦା ଖାତୁଡ଼ି ଯାହା ଆମର ଦରକାର ଲିଷ୍ଟ କରି ଯାଏ ଧର ଗଲା, ମୁଁ ତାକୁ ନେଇକି ଆସିବାର, ତାପରେ ଆର ଅପରେସନ ହବାର, କାଚୁ କାଚୁ ହବାର। ଚାଲିଲେ ଭାଇନା, ପୋଲିସ
ଆବେ ପୋଲିସ ସାଇରନ। ଶୁଣୁ, ତୁ ଶଳା ଆମ ଟାର୍ଗେଟରେ ରହିଲୁ, ଯୋଉଠି ଦେଖା ହଉ ଶଳାକୁ କଚ କଚ କାଟିଦବୁ।
ଭାଇନା, ଆସ।
ଆରେ ମାଟି ଚାଲ ପୋଲିସ ରେ।
ଆଲୋ ଆଲୋ, ଇଏ ଯୋଗଣିଖିଆ ଡନ୍ ନା କ'ଣ? ଆଲୋ, ଇଏ ଡକ୍ଟର ଡ୍ରେସ୍ ପିନ୍ଧି କୁଆଡ଼େ ଦୌଡ଼ୁଛି? ଆଲୋ, ଇଏ ପଛରେ ପୋଲିସ ପଡ଼ିଛି ନା କ'ଣ? ଆଉ ଏ ଯୋଗଣିଖିଆ ପୁଣି ମତେ କହୁଥିଲା ବାହା ହବ ବୋଲିକି। ଇଲୋ ଇଲୋ, ୟାକୁ ମତେ ବାହା ହବାର ନାହିଁ କି ମୋର ନାମ ନବାର ନାହିଁ ଲୋ ମା।
ଫ୍ରେଣ୍ଡସ୍, ଆଜିର ଅଧ୍ୟାୟଟା ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସେ ଅଲ୍ ବାଲା ବେଲ୍ ବଟନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି, କାହିଁକିନା ତାକୁ ନ ଦବାଇଲେ ଆପଣଙ୍କୁ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।